ବଡ଼ ଘୋଷଣା। ତାମିଲନାଡୁରେ ଡିଏମକେ ସହ କରିବେ ମେଣ୍ଟ। ସାଧାରଣ ନିର୍ବାଚନକୁ ଆଉ ଠିକ୍ କେତେ ମାସ ଥିବାବେଳେ ଏପରି କିଛି ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତେଣୁ ଏବେ ସେ ନିଜ ଦଳ ପାଇଁ ନୁହେଁ, ବରଂ ମେଣ୍ଟ ପାଇଁ କରିବେ ପ୍ରଚାର। ଏମଏନଏମ ଲୋକସଭା ନିର୍ବାଚନ ଲଢିବେନି ଏବଂ କମଲ ହାସନ ମେଣ୍ଟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆଉ ପ୍ରତିବଦଳରେ 2025ରେ କମଲ ହାସନଙ୍କ ଦଳକୁ ଗୋଟିଏ ରାଜ୍ୟସଭା ଆସନ ଦେବାକୁ ମେଣ୍ଟ ରାଜି ହୋଇଛି। ପୂର୍ବରୁ କମଲ ହାସନଙ୍କ ଦଳ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ସେହି ଚର୍ଚ୍ଚା ଭିତରେ ଅଚାନକ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଓ କମଲ ହାସନଙ୍କ ମଧ୍ୟରେ ଚର୍ଚ୍ଚା ଏକ ଅନୁଷ୍ଠିତ ହୋଇଥିଲା, ଯାହା ପରେ ରାଜନୀତି ସରଗରମ ହେବାକୁ ଲାଗିଲା। ଆଉ ଏବେ କମଲ ହାସନଙ୍କର ଏହି ଘୋଷଣା ଚର୍ଚ୍ଚାରେ ପୂର୍ଣ୍ଣ ବିରାମ ଲଗାଇଛି। କମଲ ହାସନ ଦେଇଥିବା ସୂଚନା ଅନୁଯାୟୀ ଏମଏନଏମ ଡିଏମକେ ନେତୃତ୍ୱାଧୀନ ମେଣ୍ଟ ପାଇଁ 39 ଲୋକସଭା ଆସନରେ ପ୍ରଚାର କରିବ। ତେବେ ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଏପରି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ଏଠାରେ କହି ରଖୁଛୁ କି 2019ରେ କଂଗ୍ରେସ ଓ ଡିଏମକେ ମେଣ୍ଟ 39ଟି ଆସନରୁ 38ଟିରେ ବିଜୟ ଲାଭ କରିଥିଲା। ଏଥର ମଧ୍ୟ ମେଣ୍ଟକୁ ବିପୁଳ ବିଜୟ ମିଳିବା ନେଇ ଆଶା ବ୍ୟକ୍ତ କରିଛନ୍ତି ସେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।